ସଂଗଠନ ଭାଙ୍ଗିବାକୁ ବିଜେପି ଆରମ୍ଭ କରିଛି ଘୋଡ଼ା ବେପାର। ପ୍ରତିବାଦରେ ରାସ୍ତାକୁ ଓହ୍ଲାଇବ ବିଜେଡି। ପ୍ରତି ଜିଲ୍ଲାରେ ହେବ ସମାବେଶ। ସରକାରଙ୍କ ବିଫଳତା ନେଇ ଜନତାଙ୍କୁ କରିବେ ସଚେତନ। ଉଠିବ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ନାରୀ ନିର୍ଯାତନା ଓ ଚାଷୀ ପ୍ରସଙ୍ଗ। ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣ ନେଇ ଚିନ୍ତା ପ୍ରକଟ। ସ୍ଥିତି ଅନୁଧ୍ୟାନ ପରେ ପଦକ୍ଷେପ। ଆଶାୟୀଙ୍କୁ ଅଣଦେଖା, ଅବସରଙ୍କୁ ମିଳୁଛି ଅନୁକମ୍ପା। ରାଜ୍ୟରେ ଖାଲି ପଡ଼ିଛି ହଜାର ହଜାର ପଦବୀ, ପୂରଣ କରିବାରେ ବିଫଳ ସରକାର। 800 ପୋଲିସ ଅଧିକାରୀ ପଦବୀରେ ଅବସରପ୍ରାପ୍ତଙ୍କୁ ନିଯୁକ୍ତି ପ୍ରସ୍ତାବରେ ମୋହର ପରେ ବିବାଦ। ପ୍ରଶ୍ନ ଉଠାଇଲା କଂଗ୍ରେସ। ବିଶେଷଜ୍ଞ କହିଲେ ଆଉ ନାହିଁ କୌଣସି ବିକଳ୍ପ। ଆଇନ ମନ୍ତ୍ରୀଙ୍କ ଉତ୍ତର, ବଦଳିଛି ପୁନଃନିଯୁକ୍ତି ପ୍ରକ୍ରିୟା। ଯଥାପୂର୍ବଂ ତଥାପରଂ ସେମିତି ଲାଗି ରହିଛି ମଣ୍ଡି ସମସ୍ୟା। ଦିନ ଗଡୁଛି, ବାହାରୁନି ବାଟ। ସରକାରଙ୍କୁ ପୁଣି ଘେରିଲେ ବିରୋଧୀ। ଏଯାଏ 3 ଜିଲ୍ଲାରେ ଖୋଲିନି ମଣ୍ଡି, କିଣାଯାଇଛି ମାତ୍ର 30% ଧାନ। ଭୁଲ ପରିଚାଳନାକୁ ନେଇ ପ୍ରଶ୍ନ ଉଠାଇଲେ ବିଜେଡି ସାଂସଦ। ସରକାର ଠକି ଦେଇଥିବା ଅଭିଯୋଗ। ବରଗଡ଼ରେ କଂଗ୍ରେସର ଗର୍ଜନ, ବିଜେପି ରଖିଲା ଜବାବ। ବିଜେପିରେ ନୀତିନ ନବୀନଙ୍କ ଯୁଗ। ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବେ ବିଧିବଦ୍ଧ ନେଲେ ଦାୟିତ୍ୱ। ସର୍ବକନିଷ୍ଠ ଭାବେ ହାସଲ କଲେ ସର୍ବୋଚ୍ଚ ପଦ। ଦିଲ୍ଲୀ ରାଷ୍ଟ୍ରୀୟ କାର୍ଯ୍ୟାଳୟରେ ଭବ୍ୟ ସମ୍ବର୍ଦ୍ଧନା। ଭୁରି ଭୁରି ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ ସେ ମୋ ବସ୍, ମୁଁ କର୍ମୀ। ନୀତିନ କହିଲେ ରାଜନୀତି କୌଣସି ପଦବୀ ନୁହେଁ, ଉତ୍ତରଦାୟିତ୍ୱ। ରାଷ୍ଟ୍ରର ଉନ୍ନତି ସର୍ବୋପରି। ବନ୍ଧୁ ସାଜିଲା ବୈରୀ। ଫେସବୁକ୍ରେ ସମ୍ପର୍କ ଯୋଡ଼ି ବିଶ୍ୱାସ ଜନ୍ମାଇ ଖାଲି କରିଦେଲା ଆକାଉଣ୍ଟ। 88 ଲକ୍ଷ ଲୁଟି ନେଲା ସାଇବର ଠକ। କଟକ ସାଇବର ଥାନାର ଦ୍ୱାରସ୍ଥ ଅବସରପ୍ରାପ୍ତ କର୍ମଚାରୀ। ମାମଲାର ତଦନ୍ତ କରି 5 ଜଣଙ୍କୁ ବାନ୍ଧିଲା ପୋଲିସ। ମୁଖ୍ୟ ଅଭିଯୁକ୍ତ ସରୋଜ ଜେନା ଫେରାର। ନଗଦ 14 ଲକ୍ଷ, 5 ଲକ୍ଷ ଟଙ୍କାର ସୁନା ଗହଣା ଜବତ। ଯାତ୍ରା କଳାକାର ପୀୟୁଷ ତ୍ରିପାଠୀଙ୍କୁ ଆଶ୍ୱସ୍ତି। ଆସିଲା ଭୁବନେଶ୍ୱର କୋର୍ଟଙ୍କ ନିର୍ଦ୍ଦେଶ। ମଞ୍ଚ ଚଢ଼ିବାକୁ ଅନୁମତି। ଚୁକ୍ତି ଖିଲାପ ନେଇ ଯାତ୍ରା ମାଲିକ କରିଥିଲେ ମାମଲା। କେସ୍ ଖାରଜ କରି କୋର୍ଟ ଦେଲେ ରହିତାଦେଶ। ଖୁସି ବ୍ୟକ୍ତ କଲେ ପୀୟୁଷ। କହିଲେ କାଲିଠୁ ଅଭିନୟ ଦେଖିପାରିବେ ଦର୍ଶକ।